ହେଉଛି ଆମର କରେକ୍ସନାଲ ଆକ୍ଟିଭିଟିଜ୍ ସବୁ ଚାଲିଛି। ପିଲାମାନେ ତାଙ୍କର ପ୍ରିଜନର ମାନେ ପରୀକ୍ଷା ବି ଦେଉଛନ୍ତି। ସେମିତି ଏ ଯେଉଁ ଦୁନାକେଶବ ରାଓ ଆଲିଆସ୍ ଆଜାଦ, ଯିଏକି ଭୁବନେଶ୍ୱର ଜେଲକୁ ଆସିଥିଲେ ଜୁନ୍ 13, 2011ରେ। ତାପରଠୁ ସେ ଆସ୍ତେ ଆସ୍ତେ ତାଙ୍କର ଭଲ ପାଠ ପଢ଼ିବାରେ ମନୋବୃତ୍ତି ଦେଖିକି ତାଙ୍କୁ ସୁଯୋଗ ଦିଆଯାଇଥିଲା। ଆଉ ସେ ରୁରାଲ ଡେଭଲପମେଣ୍ଟରେ ପିଜି ଡିପ୍ଲୋମା 76% ରଖିକି ପାସ୍ କରିଛନ୍ତି। ଆଉ ଏଇଟା ଗୋଟେ ଭଲ ଆମ ପାଇଁ ଖବର, କାହିଁକିନା ଅଫିସରମାନେ ବହୁତ ପରିଶ୍ରମ କରିକିରି ଆମର ଏଜୁକେସନାଲ ଆକ୍ଟିଭିଟିଜ୍ କି ଚୌଦ୍ୱାର, ଭୁବନେଶ୍ୱର, ଅନୁଗୁଳ ଏବଂ କେତେ ଗୁଡ଼ିଏ ଜେଲରେ ଆମେ ବହୁତ ବଢ଼େଇଛୁ। ବହୁତ ପିଲା ଆମର ପରୀକ୍ଷା ଦେଉଛନ୍ତି, ସବୁ ମେଟ୍ରିକ୍ ଦେଉଛନ୍ତି। କୋର୍ଟରେ ତାର ବିଚାରାଧୀନ ଏବେ ବି ଗୋଟେ କେସ୍ ରହିଛି ପାରଳାଖେମୁଣ୍ଡିରେ, ସେ ଟ୍ରାଏଲ୍ ତାର ଚାଲିଛି। ତେଣୁ ସେ ଗଲା ପରେ ତାର ସେ ଆଗ୍ରହ ପ୍ରକାଶ କରିକି ଯାହା ଆମେ ତାକୁ ଟ୍ରେନିଂ ଦେଇଛୁ, ସେ ତାର ଉପରେ ଡିପେଣ୍ଡ କରୁଛି ବାହାରେ ଯାଇକରି କେମିତି ତାକୁ ଆପ୍ଲାଏ କରିବ ଏବଂ ଭଲରେ ପିସଫୁଲି ରହିବ। ସେଇଟା ST case number 132/2016 ଗୋଟେ କେସ୍ ରହିଛି ସେସନ୍ସ ଜଜ୍ ପାରଳାଖେମୁଣ୍ଡିଙ୍କ ପାଖରେ।
ଏବେ ବି ଚାଲିଛି।
ଏବେ ବି କଣ୍ଟିନ୍ୟୁ କରୁଛି, ସେ କେସ୍ ଚାଲିଛି। ତେଣୁ ତାଙ୍କର ଅଦାଲତ ଯେତେବେଳେ ବିଚାର କରିବେ, ବିଚାର କଲା ପରେ ସେ ଯେତେବେଳେ ଯିବ, ଖଲାସ ଯିବ, ତାକୁ ସାହାଯ୍ୟ କରିବ।
ସାର୍, ଆଜାଦ କିଏ? କେବେଠାରୁ ସେ ଝାରପଡ଼ା ଜେଲରେ ଅଛି?
ଆଜାଦ ଜଣେ ଅଭିଯୁକ୍ତ ଯେଉଁଟା ଆମେ କହୁଛନ୍ତି, ସେ ଆସିଥିଲା 13 ଜୁନ୍ 2011ରେ ଭୁବନେଶ୍ୱର ଜେଲକୁ ଆସିଥିଲା।
କୋଉଠି? ବିଶାଖାପଟଣା?
ହଁ, ଧରା ହେଇକି ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ସେତେବେଳେ ତାକୁ ସିକ୍ୟୁରିଟି ପାଇଁ ଅଣା ହେଇଥିଲା। ତାପରେ ପରେ ଆସ୍ତେ ଆସ୍ତେ ସେ ତାର ମାନେ ରିଫର୍ମ ହେଇଛି, ରିଫର୍ମ ହେଇକି ସେ ସାଧାରଣ ଜୀବନ ଯାପନ ବର୍ତ୍ତମାନ କରୁଛି।